ତାଙ୍କର ସରକାରୀ ବଳ, ଅର୍ଥ ବଳ, ବାହୁ ବଳ, ଯାହା ବଳ ଥାଉ, ସେଟା କିଛି ଅସୁବିଧା ନାହିଁ ଆମ ପାଇଁ। ଦୃଢ଼ ଇଚ୍ଛା ଶକ୍ତି ଏବଂ କଠିନ ପରିଶ୍ରମ କରିବା ପାଇଁ କଂଗ୍ରେସ କର୍ମୀମାନେ ସବୁ ପ୍ରସ୍ତୁତ। ଆମ ଲଢ଼େଇ ଜୋରସୋର ହେବ ଏବଂ ଜୋରସୋର ହେଇକି ଲଢ଼େଇ ହେବ, କଂଗ୍ରେସର ବିଜୟ ହେବ ବୋଲି ମୋର ବିଶ୍ୱାସ। ଆମେ ଗୋଟେ ସାଙ୍ଗରେ ରହିକିରି ଅଛୁ, ସମସ୍ତ ନେତା, ସମସ୍ତ ୱାର୍କର୍ସ। ଏଥର ଗୋଟେ ଜୋରସୋର ଫାଇଟ୍ କରିବା ପାଇଁ ଆମେ ସମସ୍ତେ ତିଆରି ହେଇକିରି ଅଛୁ। ଏଥିରେ ଆଉ ଏପଟେ ସେପଟେ ହେବାର ପ୍ରଶ୍ନ ନାହିଁ, ଲଢ଼େଇ ଜୋରସୋର ହେବ। ଏବଂ 24ଟା ୱାର୍ଡ଼ରେ କେମିତି ରହିବେ, ସେଥିପାଇଁ ଆମର କାର୍ଯ୍ୟକ୍ରମ, ଆମର ଯେଉଁ ଅବଜର୍ଭର ମାନେ ଏବଂ ରେସ୍ପନ୍ସିବିଲିଟି ଯେଉଁମାନେ ନେବେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବୁଥରେ, ସେଇ ହିସାବରେ ଆମର ଲିଷ୍ଟ ତିଆରି ଚାଲିଛି। ବର୍ତ୍ତମାନ ସମସ୍ତେ ଯାଇକରି ସେଠି ଅଧା ରହିଗଲେଣି। ବର୍ତ୍ତମାନ ପୁଣି ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ, ସେକେଣ୍ଡ ଫେଜ୍ରେ ଏଇଟା ବର୍ତ୍ତମାନ ସବୁ ଯିବେ ଆଫ୍ଟର ଇଲେକ୍ସନ୍ ନମିନେସନ୍। ତାଙ୍କର ସରକାରୀ ବଳ, ଅର୍ଥ ବଳ, ବାହୁ ବଳ, ଯାହା ବଳ ଥାଉ, ସେଟା କିଛି ଅସୁବିଧା ନାହିଁ ଆମ ପାଇଁ। ଦୃଢ଼ ଇଚ୍ଛା ଶକ୍ତି ଏବଂ କଠିନ ପରିଶ୍ରମ କରିବା ପାଇଁ କଂଗ୍ରେସ କର୍ମୀମାନେ ସବୁ ପ୍ରସ୍ତୁତ। ଆମ ଲଢ଼େଇ ଜୋରସୋର ହେବ ଏବଂ ଜୋରସୋର ହେଇକି ଲଢ଼େଇ ହେବ, କଂଗ୍ରେସର ବିଜୟ ହେବ ବୋଲି ମୋର ବିଶ୍ୱାସ। ଆମେ ଗୋଟେ ସାଙ୍ଗରେ ରହିକିରି ଅଛୁ, ସମସ୍ତ ନେତା, ସମସ୍ତ ୱାର୍କର୍ସ। ଏଥର ଗୋଟେ ଜୋରସୋର ଫାଇଟ୍ କରିବା ପାଇଁ ଆମେ ସମସ୍ତେ ତିଆରି ହେଇକିରି ଅଛୁ। ଏଥିରେ ଆଉ ଏପଟେ ସେପଟେ ହେବାର ପ୍ରଶ୍ନ ନାହିଁ, ଲଢ଼େଇ ଜୋରସୋର ହେବ। ଏବଂ 24ଟା ୱାର୍ଡ଼ରେ କେମିତି ରହିବେ, ସେଥିପାଇଁ ଆମର କାର୍ଯ୍ୟକ୍ରମ, ଆମର ଯେଉଁ ଅବଜର୍ଭର ମାନେ ଏବଂ ରେସ୍ପନ୍ସିବିଲିଟି ଯେଉଁମାନେ ନେବେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବୁଥରେ, ସେଇ ହିସାବରେ ଆମର ଲିଷ୍ଟ ତିଆରି ଚାଲିଛି। ବର୍ତ୍ତମାନ ସମସ୍ତେ ଯାଇକରି ସେଠି ଅଧା ରହିଗଲେଣି। ବର୍ତ୍ତମାନ ପୁଣି ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ, ସେକେଣ୍ଡ ଫେଜ୍ରେ ଏଇଟା ବର୍ତ୍ତମାନ ସବୁ ଯିବେ ଆଫ୍ଟର ଇଲେକ୍ସନ୍ ନମିନେସନ୍।